ବିଜୁଳି କାଟି ଦେଉଛି ଆଜ୍ଞା, କ'ଣ କରିବୁ? ଅବସ୍ଥା ହେଇକି କିଏ ଦାଣ୍ଡରେ ଠିଆ ହେଉଛି, କିଏ ଗଛ ମୂଳେ ଯାଇ ଠିଆ ହେଉଛି, କେତେବେଳେ ଗୋଟେ ଚକି ଠିକଣା ନାହିଁ ତାର, କିଏ ତାରଟା ନେଲାଠୁ କେଉଁ ପିଲା ନହେଲେ ବହୁତ ଓଲଡୋଳି ହେଉଛି। ଆଉ କ'ଣ କରିବା, ଯାହା ଅବସ୍ଥା କଥା ହେବାକୁ ହେଉଛୁ। ଆଉ ପଇସା ତ ବାରମ୍ବାର ଆମର କେବେ ଆବସେଣ୍ଟ ନାହିଁ।
କି ପଇସା ପାଉନ କି?
ଯେଉଁ ମାସ ସେ ମାସରେ ବିଲ୍ ଦେଖାଇଲେ ମୁଁ ଦେଖେଇ। କ'ଣ କରିବୁ ଆଜ୍ଞା, ଏମିତି ଅବସ୍ଥା ହେଉଛୁ ଆମେ। ଆଉ ସେଇ ମା ସେ ବାରିକାନି ବଇଛି ଗଛ ମୂଳେ।
ଘରେ ରହି ହେଉନି?
ଘରେ ରହି ହେଉନି କିଛି, ଆଦୌ କିଛି ରହି ହେଉନି। ଘରେ ରହୁନି, ସେ ଷାଣ୍ଢ ଗଡ଼ା ହେଲେ ସେ ବାରିକାନି ଯାଇକିରି ବଇଛି। ବାପାର ଏମିତି କହୁଛି ତା ସେ କାଟି ଦେଇକିରି ବଇଥାଉଛି ଆସି, ଏମିତି ହେଉଛି। ଆଉ ଗୋଟେ ପ୍ରଶାସନ ଦେଖେଇଛି, ଦେଖାଉଛି ଯାହା କଥା ସର୍ବ ତ ନିଶ୍ଚୟ ତ ଉତ୍ତର ନାହିଁ କି ବର୍ଣ୍ଣକୁ ଉତ୍ତର ନାହିଁ। ଆଉ ଯାହା କରୁଛନ୍ତି କରୁଥିବ, ଆମର ଯାହା କ'ଣ ଆଉ ଆମେ ତ କହିପାରିବୁନି ନା ବର୍ଣ୍ଣକୁ ବୋଲେ। ପଇସା ଦେଉଛୁ, ତକଲିଫ ଭୋଗ କରୁଛୁ। ଆଉ ଦେଲେ ହେଲେ କ'ଣ କରି ତ କିଏ କରିବାକୁ ନାହିଁ, କିଏ କରିବାକୁ ନାହିଁ। ଆଉ
ଆଜ୍ଞା, ବିଦ୍ୟୁତ କାଟ ସବୁବେଳେ ଦିନକୁ 5-7 ଥର, ଘଣ୍ଟା ଘଣ୍ଟା ସଂଖ୍ୟା କଟାଯାଉଛି। କିନ୍ତୁ ଆ ପ୍ରତି କୌଣସି ମାନେ ଅବହେଳା ହେଉଛି ସବୁବେଳେ। ଆଜିକି ବୁଢ଼ାବୁଢ଼ୀ, ଛୋଟ ପିଲା ଯେଉଁ ଖରାବେଳେ ଶୋଇବାଟା ବହୁତ ଅସୁବିଧା ହେଉଛି। ଖରାବେଳେ କ'ଣ, ରାତିରେ କ'ଣ, ସେସବୁ ବାହାରେ ଆସିକି ଶୋଉଛନ୍ତି, ବଡ଼ ହଇରାଣ ହେବାକୁ ପଡ଼ୁଛି। ଜନ୍ତୁ ଏଇଠି ତ ଆମର ସାପ ଫାପ ବହୁତ ବୁଲିଥାଉଛନ୍ତି, ଭୟ ରହୁଛି। ଆଉ ନାଇଁ, ବିଦ୍ୟୁତ କାଟ ନହେଲେ ଭଲ ହେଇଥାନ୍ତା। କାହିଁକି ସିଏ ତ ପ୍ରତି ମାସରେ ଆସିକି ତା'ର ପ୍ରାପ୍ୟ ଧରି ପଳାଉଛି ନା, ଆଉ ସେଥିଯୋଗୁଁ ନ କାଟିଥିଲେ ଭଲ ହେଇଥାନ୍ତା।
କିନ୍ତୁ
କହୁଛନ୍ତି ଏଗୁଡ଼ା କାଗଜ କଲମରେ ରହୁଛି, କିଛି ମାନେ ଫଳପ୍ରଦ ନୁହଁ। ନାଇଁ ଆଜ୍ଞା, ମନ୍ତ୍ରୀ କୌଣସି ମନ୍ତ୍ରୀ ଯନ୍ତ୍ରୀ ଏଗୁଡ଼ାକୁ ମୋତେ ମାନେ ଭରସା ପାଉନି। ମାନଙ୍କର ଖାଲି କଥାରେ ଆଉ ମାନେ କହିବେ ବାହାଦୁରୀ ମାରିକିରି, କିନ୍ତୁ କାମ ହେବନି। ହଁ, ତେଣୁ କଟା ହେଉଛି ଏଗୁଡ଼ାକ।
ମନ୍ତ୍ରୀ କହିଛନ୍ତି ଏଣିକି ପାୱାର କଟ୍ ହେବନି, କିନ୍ତୁ ଏହାର ବାସ୍ତବ ଚିତ୍ର ଭିନ୍ନ। ଏବେ ବି ଅଘୋଷିତ ବିଦ୍ୟୁତ କାଟ ହେଉଛି ଅନେକ ଗ୍ରାମରେ। ଅସହ୍ୟ ଗୁଳୁଗୁଳିକୁ ବିଦ୍ୟୁତ କାଟ ଯୋଗୁଁ କିଏ ଘର ବାହାରେ ତ ଆଉ କିଏ ବାଡ଼ି ପଟେ। ଏଭଳି ଦଶା ଭୋଗି ପିଲାରୁ ବୁଢ଼ାବୁଢ଼ୀ ହୁଅନ୍ତି ଛଟପଟ।